କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ଦୁଇ ଓଡ଼ିଆ ଯୁବକଙ୍କୁ ମିଳିଲା ଜାମିନ। ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଦୁଇ ଜଣଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏହି ମାମଲାରେ ଏମାନଙ୍କ ପ୍ରଥମ ଅଭିଯୁକ୍ତ ଭାବେ ବେଲ୍ ମିଳିଛି। ଗିରଫ ହୋଇଥିବା ରାଉରକେଲାର ଅଭିନ ସାହୁଙ୍କଠାରୁ କୌଣସି ଡ୍ରଗ୍ସ ମିଳିନଥିଲା, କିନ୍ତୁ ମନୀଷ ରାଜକରିଆଙ୍କ ନିକଟରୁ 2.4 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଏନ୍ସିବି ଏବଂ ଅଭିନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ଏନ୍ସିବି ଆଗରେ ସ୍ୱୀକାର କରିଛନ୍ତି। ତେବେ ଏହି ଦୁଇ ଓଡ଼ିଆ ଯୁବକ କ୍ରୁଜ୍ରେ ଚାଲୁଥିବା ଆଉ ଏକ ବ୍ୟାଚଲର ପାର୍ଟିରେ ସାମିଲ ଥିଲେ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ସାମିଲ ହୋଇଥିବା ପାର୍ଟିରେ ଯୋଗ ଦେଇନଥିଲେ। ହେଲେ ଅନ୍ୟମାନେ ପଳାଇ ଯାଇଥିବା ବେଳେ ଏମାନେ କ୍ରୁଜ୍ରେ ଆୟୋଜିତ ଆଉ ଏକ ପାର୍ଟିରେ ସାମିଲ ଥିବା ଆର୍ୟନଙ୍କ ସହ ସେଲ୍ଫି ଉଠାଇବା ପାଇଁ ରହିଯାଇଥିଲେ। ଏନ୍ସିବି ଅଧିକାରୀ ଏ ସମୟରେ ଚଢ଼ାଉ କରିବାରୁ ସେମାନଙ୍କୁ ଗିରଫ କରାଯାଇଥିବା କହିଥିଲେ ଅଭିନଙ୍କ ବାପା। ତେବେ ଏହି ମାମଲାରେ 20 ଜଣଙ୍କୁ ଗିରଫ କରିଛି ଏନ୍ସିବି। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ଦୁଇ ଓଡ଼ିଆ ଯୁବକଙ୍କୁ ମିଳିଲା ଜାମିନ। ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଦୁଇ ଜଣଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏହି ମାମଲାରେ ଏମାନଙ୍କ ପ୍ରଥମ ଅଭିଯୁକ୍ତ ଭାବେ ବେଲ୍ ମିଳିଛି। ଗିରଫ ହୋଇଥିବା ରାଉରକେଲାର ଅଭିନ ସାହୁଙ୍କଠାରୁ କୌଣସି ଡ୍ରଗ୍ସ ମିଳିନଥିଲା, କିନ୍ତୁ ମନୀଷ ରାଜକରିଆଙ୍କ ନିକଟରୁ 2.4 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଏନ୍ସିବି ଏବଂ ଅଭିନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ଏନ୍ସିବି ଆଗରେ ସ୍ୱୀକାର କରିଛନ୍ତି। ତେବେ ଏହି ଦୁଇ ଓଡ଼ିଆ ଯୁବକ କ୍ରୁଜ୍ରେ ଚାଲୁଥିବା ଆଉ ଏକ ବ୍ୟାଚଲର ପାର୍ଟିରେ ସାମିଲ ଥିଲେ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ସାମିଲ ହୋଇଥିବା ପାର୍ଟିରେ ଯୋଗ ଦେଇନଥିଲେ। ହେଲେ ଅନ୍ୟମାନେ ପଳାଇ ଯାଇଥିବା ବେଳେ ଏମାନେ କ୍ରୁଜ୍ରେ ଆୟୋଜିତ ଆଉ ଏକ ପାର୍ଟିରେ ସାମିଲ ଥିବା ଆର୍ୟନଙ୍କ ସହ ସେଲ୍ଫି ଉଠାଇବା ପାଇଁ ରହିଯାଇଥିଲେ। ଏନ୍ସିବି ଅଧିକାରୀ ଏ ସମୟରେ ଚଢ଼ାଉ କରିବାରୁ ସେମାନଙ୍କୁ ଗିରଫ କରାଯାଇଥିବା କହିଥିଲେ ଅଭିନଙ୍କ ବାପା। ତେବେ ଏହି ମାମଲାରେ 20 ଜଣଙ୍କୁ ଗିରଫ କରିଛି ଏନ୍ସିବି।